Hello friends, welcome back to my channel. So ଆଜି ହେଉଛି ଡେ 2। କୁଟାରେ ପ୍ରାୟତଃ ବୁଲାବୁଲି ସବୁ ଜାଗା ସରିଗଲାଣି ଅଲମୋଷ୍ଟ। ସୋ ମୁଁ ଏବେ ବାହାରିଲି ଉବୁଦ ପାଇଁ। କୁଟାରେ ତ ମୋ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଏବେ ଦେଖିବା ଉବୁଦରେ କ'ଣ ହେଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରିସୋର୍ଟରେ। ପ୍ରଥମ ନଜରରେ ହିଁ ତ ଏ ଜାଗା ବହୁତ ପିସଫୁଲ୍ ଆଉ ଲକ୍ଜରିୟସ୍ ଥିଲା। ଯେମିତି ହିଁ ମୁଁ ଆସିକି ଏଇଠି ପହଞ୍ଚିଲି, ମୋତେ ସବୁ ଜାଗା calm and refreshing vibe feel ହେଲା। ଚାରିପଟେ କେବଳ ଗ୍ରିନାରୀ ଗ୍ରିନାରୀ ହିଁ ଦେଖାଯାଉଥିଲା ଆଉ ରିସୋର୍ଟର ଆମ୍ବିଏନ୍ସ ବହୁତ ହି ରୟାଲ ଆଣ୍ଡ ପିସଫୁଲ୍ ଥିଲା। ସୋ ଚାଲନ୍ତୁ ଚେକ୍ ଇନ୍ କରିବା। Wow, just look at the balcony. ଏଇଟା ଏତେ ସୁନ୍ଦର ଡିଜାଇନ୍ କରାହେଇଛି କି ଗୋଟେ ପରଫେକ୍ଟ କମ୍ବିନେସନ୍ ଅଫ୍ ଲକ୍ଜୁରୀ ଆଉ ନେଚର୍। ବାଲକୋନିର ଭ୍ୟୁ ଦେଖିଲା ପରେ ସତରେ ଏଇଟା ହେଉଛି ଗୋଟେ ମେସମେରାଇଜିଂ। ଚାରିପଟେ ଗ୍ରିନାରୀ ଗ୍ରିନାରୀ, ଥଣ୍ଡା ଥଣ୍ଡା ପବନ, ତା ସହିତ ଚଢ଼େଇମାନଙ୍କର ଚଡ଼ଚଡ଼ାହଟ, ସତରେ ଗୋଟେ ଡ୍ରିମି ମର୍ଣ୍ଣିଂ। ଏ ସରାଉଣ୍ଡିଂ ଦେଖିଲା ପରେ ଏମିତି ଫିଲ୍ ହେଉଛି କି କିଛି ବି ଯେମିତି ଷ୍ଟ୍ରେସ୍ ନାହିଁ, କିଛି ଦୌଡ଼ା ଦୌଡ଼ି ନାହିଁ, କିଛି କାମ ପ୍ରେସର ନାହିଁ। Just me and my coffee and this breathtaking views. Whose birthday is today? Whose birthday? Happy birthday! ଏବେ ମୁଁ ବାହାରିଗଲି ଉବୁଦର କିଛି ଫେମସ୍ ପ୍ଲେସ୍ ଭିଜିଟ୍ ପାଇଁ। ସୋ ଫାଷ୍ଟ ମୁଁ ଯିବି ଗେଟ୍ ଅଫ୍ ହେଭେନ୍। ପହଞ୍ଚିଗଲି ଆସିକି ଗେଟ୍ ଅଫ୍ ହେଭେନ୍ ପାଖରେ। ଏକ୍ସାଇଟମେଣ୍ଟ ଲେଭେଲ୍ ତ ହାଇ ଅଛି ଆଉ ଏ ଜାଗା ସତରେ ଗୋଟେ ହେଭେନ୍ ଭଳିଆ ହିଁ ଲାଗୁଛି। ଏଇ ଜାଗା ଯେତେ ସୁନ୍ଦର, ସେତେ ହିଁ ଆଡ଼ଭେଞ୍ଚରିୟସ୍ ଲାଗୁଛି। ଗେଟ୍ ଅଫ୍ ହେଭେନ୍ ତାର ଷ୍ଟନିଂ ବ୍ୟୁଟି ଆଉ ଫଟୋଜେନିକ୍ ଭ୍ୟୁ ପାଇଁ ଫେମସ୍। ଏଠିକି ଆସିବାକୁ ହେଲେ ସାରଙ୍ଗ ପିନ୍ଧିବା ମ୍ୟାଣ୍ଡାଟୋରି। ଏଇଟା ଗୋଟେ ଟ୍ରାଡିସନାଲ୍ ର୍ୟାପ୍ ଆରାଉଣ୍ଡ ସ୍କର୍ଟ ଟାଇପ୍ର ହେଇଥାଏ। ଏଇଟା ମନ୍ଦିର ବାହାରେ ରେଣ୍ଟରେ ମିଳେ। ତା ସହିତ ସୋଲ୍ଡର ଆଉ ନି କଭର ହେଇଥିବା ଡ୍ରେସ୍ ହିଁ ପିନ୍ଧିକି ଏଠିକି ଆସିହେବ। ସର୍ଟ ଡ୍ରେସ୍ ଆଉ ସ୍ଲିଭଲେସ୍ ଏଠି ଆଲାଉଡ଼ ନାହିଁ। ଏଇଟା କେବଳ ଗୋଟେ ଫଟୋ ସ୍ପଟ୍ ପ୍ଲେସ୍ ନୁହଁ, ବରଂ ଏଇଟା ଗୋଟେ ବହୁତ ପବିତ୍ର ମନ୍ଦିର। ଆଉ ତାଙ୍କର ଟ୍ରାଡ଼ିସନାଲ୍ ବାଲିନିଜ୍ ୟୁନିଫର୍ମ ବି ରେଣ୍ଟରେ ମିଳେ। ମୁଁ ବି ସେଠୁ ରେଣ୍ଟରେ ଆଣିଥିଲି ଫଟୋ ସୁଟ୍ କରିବା ପାଇଁ। ଆଉ ସେଠିକାର ପୁରା ଉଚ୍ଚ ପାହାଡ଼ ଉପରେ ଏଇ ଟେମ୍ପଲଟି ଅଛି। ଆଉ ପବନ ତ କ'ଣ କହିବି, ଆପଣ ଦେଖିପାରୁଥିବେ କେଉଁ ମାତ୍ରାରେ ପବନ ହେଉଛି। ବାଲି ସୁଇଙ୍ଗ ଦୁନିଆର ସବୁଠୁ ଫେମସ୍ ସୁଇଙ୍ଗ ଭିତରୁ ଅନ୍ୟତମ। ଏଇଟା ଜଙ୍ଗଲ ଆଉ ପାହାଡ଼ର 100 ଫୁଟ ଉଚ୍ଚତା ଉପରେ ଅଛି, ଯେଉଁଠିକି ଏତେ ଉଚ୍ଚ ଉପରୁ ଝୁଲିବାକୁ ପଡ଼େ। ଆଉ ଏଠିକାର ଭ୍ୟୁଜ୍ ବି ବହୁତ ବଢ଼ିଆ ଥିଲା। କିନ୍ତୁ ଯେତେବେଳେ ମୁଁ ଝୁଲାରେ ବସିଲି, ଓ ମାଇ ଗଡ଼୍! ମୁଁ ଭାବିଥିଲି କି ଏଇଟା ଟିକେ ମଜାଦାର ହେବ, କିନ୍ତୁ ଯେତେବେଳେ ସେ ଷ୍ଟାଫ୍ ମାନେ ମୋତେ ଝୁଲେଇଲେ, ଭଗବାନ, ମୁଁ ଏତେ ଜୋର ଚିଲେଇଲି ଯେମିତିକି ମୋ ଜୀବନ ପଳାଉଥିଲା। ଏତେ ସ୍ଲୋରେ ସେମାନେ ଝୁଲଉଥିଲେ, ଫିର୍ ବି ଲାଗୁଥିଲା କି ଭଗବାନ, ମୁଁ ପଡ଼ିଯିବି କି, ମୋ ହାର୍ଟ ଅଧା ବନ୍ଦ ହେଇଯାଇଥିଲା। ରଖ କହିଲେ ବି ରଖୁନଥିଲେ। ଇନଷ୍ଟାଗ୍ରାମରେ ଯେତେବେଳେ ମୁଁ ଏସବୁ ଭିଡ଼ିଓଜ୍ ବଗେରା ଦେଖୁଥିଲି, ମୁଁ କହିଲି ନା, ମୁଁ ଯିବି ମାନେ ଏସବୁ ଜିନିଷ ତ ଏଇସବୁ ଆକ୍ଟିଭିଟିସ୍ ମୁଁ ନିଶ୍ଚିତ କରିବି। କିନ୍ତୁ ସେଠି ଏତେ ଉଚ୍ଚା ଦେଖି ବହୁତ ଡର ଲାଗିଲା। ଷ୍ଟାଫ୍ ମାନେ ଯେତେବେଳେ ପଚାରିଲେ, "ରେଡ଼ି ଟୁ ସୁଇଙ୍ଗ?" ମୁଁ କହିଲି, "ନୋ, ନୋ, ନୋ, ବାସ୍ ମୋତେ କିଛି ଫଟୋ ଉଠେଇବାର ଅଛି।" ତାପରେ ମୋତେ ଭଲସେ ଓହ୍ଲେଇ ଦେଲ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମୁଁ ଝୁଲା ଠିକ୍ସେ ନ ଝୁଲିଲେ ବି ମୋର ଫଟୋ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ବାଲି ସୁଇଙ୍ଗ କେବଳ ଝୁଲା ପାଇଁ ନୁହଁ, ବରଂ ଡ୍ରିମି ଫଟୋ ସୁଟ୍ ପାଇଁ ବି ପରଫେକ୍ଟ ସ୍ପଟ୍। ଏଇଠି ଏତେ ମାତ୍ରାରେ ଫଟୋ ସ୍ପଟ୍ ଥିଲା କି ଲିଟରାଲି ମୁଁ ଭାବି ବି ପାରିଲିନି କି କେଉଁଠି ଫାର୍ଷ୍ଟ ଯାଇକି ମୁଁ ଫଟୋ ସୁଟ୍ କରିବି। ଯେତେବେଳେ ମୁଁ ଆସିକି ତୀର୍ଥ ଗଙ୍ଗାରେ ପହଞ୍ଚିଲି, ହାଲକା ବର୍ଷା ହେଉଥିଲା। ମୁଁ ଠିକ୍ସେ ଏକ୍ସପ୍ଲୋର୍ ନ କରିପାରିଲେ ବି ଯେତିକି ଟାଇମ୍ ବି ଏଇଠି ସ୍ପେଣ୍ଡ କଲି, ମୋ ପାଇଁ ଏଇଟା ଗୋଟେ ମେମୋରେବଲ୍ ହେଇକି ରହିବ। କାହିଁକି ନା ଇନଷ୍ଟାଗ୍ରାମରେ ମୁଁ ଏଇ ପ୍ଲେସ୍ ଦେଖିଥିଲି। ଏଇଟା ମୋ ପାଇଁ ଗୋଟେ ବହୁତ ବେଷ୍ଟ ପ୍ଲେସ୍ ଥିଲା। ଚାରିପଟେ ଗ୍ରୀନ୍ ଗାର୍ଡ଼େନ୍ସ ଆଉ ଶାନ୍ତ ପରିବେଶ ଆଉ ପାଣିର ଆୱାଜ, ସତରେ ବହୁତ ହି ୟୁନିକ୍ ଥିଲା ଏଇ ପ୍ଲେସ୍। ଚାରିପଟେ ଥଣ୍ଡା ପବନ ସହିତ ହାଲକା ହାଲକା ବର୍ଷାର ପାଣି ୟା ସୌନ୍ଦର୍ଯ୍ୟକୁ ଆହୁରି ବ୍ୟୁଟିଫୁଲ୍ କରୁଥିଲା। ବର୍ଷାରେ ଏଇ ଷ୍ଟେପିଂ ଷ୍ଟୋନ୍ସ ଉପରେ ଚାଲିଲା ବେଳେ ଏମିତି ଲାଗୁଥିଲା କି ଯେମିତି ମୁଁ କେଉଁ ଫିଲ୍ମର ସିନ୍ ଭିତରେ ଅଛି। ତୀର୍ଥଗଙ୍ଗାର ପାଣିକୁ ପବିତ୍ର ବୋଲି କୁହାଯାଏ ଆଉ ଏଇ ଜାଗା ଯେତିକି ସୁନ୍ଦର, ସେତିକି ସ୍ପିରିଚୁଆଲ ବି। ବର୍ଷାରେ ଫଟୋ ଉଠେଇବାର ଫିଲିଙ୍ଗସ୍ କିଛି ଅଲଗା ଲେବୁଲର ଥିଲା। ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା ଯେତେବେଳେ ମୁଁ ଏ ସୁନ୍ଦର କୋଇ ଫିସ୍ ମାନଙ୍କୁ ଖାଇବାକୁ ଦେଲି। ଯେତେବେଳେ ମୁଁ ପାଣିରେ ଖାଇବା ତାଙ୍କ ଦାନା ପକେଇଲି, ରଙ୍ଗ ବେରଙ୍ଗର ମାଛମାନେ ତୁରନ୍ତ ପାଖକୁ ପଳେଇ ଆସିଲେ ଆଣ୍ଡ ତାଙ୍କ ଦାନା ଖାଇବାକୁ ଲାଗିଲା। ଆଉ ମୁଁ ବହୁତ ସୁନ୍ଦର ସୁନ୍ଦର ଫଟୋ, ଭେରାଇଟି ପୋଜ୍ରେ ଏଠି କ୍ଲିକ୍ କଲି। ଏଠିକାର ରଙ୍ଗ ବେରଙ୍ଗ ମାଛମାନେ ଏଇ ଜାଗାର ଶାନ୍ତିକୁ ଆହୁରି ବଢ଼େଇ ଦିଅନ୍ତି। ପାଣି ଭିତରେ ଏକା ସାଙ୍ଗରେ ଯେତେବେଳେ ଏଇ ମାଛମାନେ ସବୁ ପହଁରନ୍ତି, ଇନ୍ଦ୍ରଧନୁ ପାଣି ଉପରେ ପଡ଼ିଲା ପରି ଲାଗେ। ଆଗରୁ ହିଁ ଭାବିକି ଆସିଥିଲି କି ସାପ ସହିତ ଫଟୋ ଉଠେଇବି, କିନ୍ତୁ ଭାବିନଥିଲି କି ଏତେ ବଡ଼ ସାପ ହେଇଥିବ। ଡର ଯେତିକି ଲାଗୁଛି, ବାପରେ, ମଜା ତ ସେତିକି ଲାଗୁଥିଲା, କିନ୍ତୁ ସେମାନେ ଯେତେବେଳେ ବେକରେ ପକେଇଲେ, ଭଗବାନ, ସେ ମୁଣ୍ଡ ଏତେ ଜୋରସେ ହଲଉଛି, ଜିଭ ଏଡ଼େ ବଡ଼ ଜିଭ ବାହାର କରୁଛି, ତା ଲାଞ୍ଜ ବି ହଲଉଛି। ଏତେ ମାତ୍ରାରେ ଭୟ ଲାଗୁଥାଏ କି କ'ଣ ମୁଁ କହିବି। ଷ୍ଟାଫ୍ ପଚାରିଥିଲେ, "Would you like to put it on your shoulder?" And ମୁଁ କହିଥିଲି, "Okay, do it." ଆଉ ତାପରେ ମୋ ଅବସ୍ଥା ଯାହା ହେଲା, ଭଗବାନ, ସେ ଏତେ ଓଜନ ଥିଲା ଯେ ମୋ ବେକରେ ଏୟାର ଅଟକିଗଲା। But then the camera clicked and I realized, yes, I did it.
ଚલો।
ଏଇଟା ଥିଲା ମୋର ଆଜିର ଲାଷ୍ଟ ଟ୍ରାଭେଲ୍, ତୀର୍ଥ ଟେମ୍ପଲ୍। ଏଇଟା ଗୋଟେ ହିନ୍ଦୁ ପ୍ରାଚୀନ ମନ୍ଦିର ଆଉ ଏଇ ଜାଗା ଏଠିକାର ପବିତ୍ର ଝରଣା ପାଇଁ ପ୍ରସିଦ୍ଧ। ଏଠି କୁହାଯାଏ କି ଏ ପାଣିରେ ଦିବ୍ୟ ଶକ୍ତି ଭରପୁର ହେଇକି ଥାଏ। ଯିଏ ବି ଏଠି ସ୍ନାନ କରେ, ତାର ଆତ୍ମା ଏଠି ଶୁଦ୍ଧି ହେଇଥାଏ। ଏଠିକାର ପାଣି ବି ଏକଦମ ଶୁଦ୍ଧି ଆଉ ପ୍ୟୁରିଫାଏଡ଼୍ ଥାଏ, ଯେଉଁଠିକି ଶ୍ରଦ୍ଧାଳୁମାନେ ଆସିକି ତାଙ୍କ ଆତ୍ମାକୁ ଏଠି ଶାନ୍ତି ପ୍ରାପ୍ତ କରନ୍ତି ସ୍ନାନ କରି। ଏହା ବି କୁହାଯାଏ କି ଏଠି ସ୍ନାନ କଲା ମାନେ ଆତ୍ମାର ଶୁଦ୍ଧି ସହିତ ନକାରାତ୍ମକ ଉର୍ଜା ଆମଠୁ ଦୂରେଇ ଯାଇକି ଆମ ଜୀବନରେ ସକାରାତ୍ମକ ଉର୍ଜାର ପ୍ରବେଶ ହେଇଥାଏ। ଯେତେବେଳେ ବହୁତ ମାତ୍ରାରେ ଶ୍ରଦ୍ଧାଳୁମାନେ ସ୍ନାନ କରିବାକୁ ଯାଉଥିଲେ, ତାଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ଚମକ ଥିଲା। ଏଇ ପବିତ୍ର ଜଳ କେବଳ ଶରୀରକୁ ନୁହେଁ, ବରଂ ଆତ୍ମାକୁ ବି ଶୁଦ୍ଧ କରିଥାଏ। ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye, take care.